ବୋତଲ ଟେକି ଯୁବତୀ ଭୁବନେଶ୍ୱର ରାସ୍ତାରେ ନାଟ କରୁଛି। ହଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ରାସ୍ତାରେ ଏବେ ସୁନ୍ଦରୀଙ୍କ ଟଳମଳ ଚାଲି। ହଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଏବେ ଏଇ ସୁନ୍ଦରୀଙ୍କ ଟଳମଳ ଚାଲି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, କାରଣ ସୁନ୍ଦରୀ ରାଜଧାନୀର ରାଜରାସ୍ତା ଉପରେ ଟଳମଳ ହେଉଛି। ହଁ, କିଏ କିଏ କହୁଛନ୍ତି ଢକଲମ ମାରିଛି, ଟଳମଳ ହୋଇ ଚାଲୁଛି। ହଁ, ରାସ୍ତାରେ ସବୁ ଗାଡ଼ି ଅଟକାଇ ନାଟ କରୁଛି। କେତେବେଳେ ଗାଡ଼ି ଅଟକାଉଛି ତ ପୁଣି କେତେବେଳେ ଗାଡ଼ି ଆଗକୁ ଚାଲି ଆସୁଛି। ଆପଣ ଭାବୁଥିବେ ଯୁବତୀ ଜଣକ କାହିଁକି ଏମିତି କରୁଛି। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ପରା ଢକଲମ ମାରିଛି। ନିଶାସକ୍ତ ଅବସ୍ଥାରେ ଯୁବତୀ ଟିକିଏ ନାଟ ଦେଖାଉଛି। ହଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା ଉପରେ ଏବେ ଯୁବତୀର ନାଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଦେଖଣାହାରୀ କହୁଛନ୍ତି ରାଜଧାନୀରେ ଇଏ କି ଦୃଶ୍ୟରେ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରାଜଧାନୀରେ ସୁନ୍ଦରୀ କେମିତି ଟଳମଳ ଚାଲୁଛନ୍ତି। ପାଦରେ ରହୁନି ତାଳ, କାରଣ ଗୋଟିଏ ପାଦ ଏପଟେ ପଡ଼ିଲା ବେଳକୁ ଆଉ ଗୋଟିଏ ପାଦ ସେପଟେ ପଡ଼ୁଛି। ଏ ଅଙ୍ଗଭଙ୍ଗୀ ଚାଲି ଦେଖି ସମସ୍ତେ କହୁଛନ୍ତି ଯୁବତୀ ଏଠି ଢକଲମ ମାରିଛି। ବନ୍ଧୁ, ଖାଲି ଏ ଯୁବତୀ ଟଳମଳ ହୋଇ ଚାଲୁନାହାନ୍ତି, ତାଙ୍କ ଠାଣିକି ଟିକେ ଦେଖନ୍ତୁ। ତାଙ୍କ ବାଣୀ ଆମେ ଶୁଣେଇ ପାରିବୁ ନାହିଁ। କେତେବେଳେ ଗାଡ଼ି ଅଟକାଇ ଦେଉଛନ୍ତି ତ ପୁଣି କେତେବେଳେ ଗାଡ଼ି ଆଗକୁ ଚାଲି ଆସୁଛନ୍ତି। ଆଉ କେହି କେହି ଏ ଦୃଶ୍ୟକୁ ଦେଖି କହୁଛନ୍ତି ଯୁବତୀଙ୍କ ହୋସ୍ ନାହିଁ। ରାଜଧାନୀରେ ଏ ମାତାଲ ଯୁବତୀଙ୍କୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଦେଖନ୍ତୁ, ସୁନ୍ଦର ପୋଷାକ, ହାଇ ହିଲ୍ ବି ପିନ୍ଧିଛନ୍ତି ଯୁବତୀ, କିନ୍ତୁ ପାଦରେ ଭଲ ଭାବରେ ଚାଲିବାକୁ ଶକ୍ତି ନାହିଁ, କାରଣ ସବୁତକ ଶକ୍ତି କୁଆଡ଼େ ଢକଲମ ନେଇଯାଇଛି। ଏମିତି କିଛି ଚର୍ଚ୍ଚା ହେଉଛି। ବନ୍ଧୁଗଣ, ଏ ଚିତ୍ର ହେଉଛି ଜାଗମରା ଅଞ୍ଚଳର ଏକ ଜଣାଶୁଣା କଲେଜ ଛକରେ। ଏ ଯୁବତୀ ଜଣଙ୍କର ହାଇଡ୍ରାମା ଦେଖିବାକୁ ରାସ୍ତା କଡ଼ରେ ତ ଭିଡ଼ ଜମିଛି, ମାନେ ଭଲ ଭାବରେ ଜମିଛି, ଯାହାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।